ଡ୍ୟାଡ୍, କେମିତି ଚାଲିଛି ସେଠି? ଆର୍ଯ୍ୟନ ପଟ୍ଟନାୟକର ଅବସ୍ଥା କ'ଣ?
ଆଜି ପାଇଁ କୋର୍ଟ ରଦ୍ଦ ହେଇଗଲା। ଆଉ ଆସନ୍ତା ଡେଟ୍ରେ କେସ୍ ଡିସମିସ୍ ବି ହେଇଯିବ। ଆର୍ଯ୍ୟନ ପଟ୍ଟନାୟକ ହାରି ସାରିଛି। My son, all that's to you.
କ'ଣ କହିଲ ଡ୍ୟାଡ୍? ଆର୍ଯ୍ୟନ ପଟ୍ଟନାୟକ ହାରିଯାଇଛି? What a great news, Dad! ଏବେ ଏଇ ବ୍ରେକିଂ ନ୍ୟୁଜ୍କୁ ସବୁ ମିଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଭାଇରାଲ କରିବାକୁ ପଡ଼ିବ।
ସୁହାନୀ ଶତପଥୀର ଷ୍ଟେଟମେଣ୍ଟ ରେକର୍ଡ ହେଇଥିବା ସେ ଭିଡ଼ିଓ କୋର୍ଟରେ ଚାଲିଲାନି। କମ୍ପୋଷ୍ଟ ହେଇଥିବା ସେ ଭିଡ଼ିଓଟା ନ ଚାଲିବାରୁ ଆର୍ଯ୍ୟ ପଟ୍ଟନାୟକର ସବୁ ଆଶା ମାଟିରେ ମିଶି ଯାଇଛି।
ଯେତେ ପାପ କରିବାର ଅଛି କରିଯା, କାହିଁକିନା ଏ ଦୁନିଆରେ ବଞ୍ଚି ରହିବା ପାଇଁ ତୋର ଏଇଟା ହେଉଛି ଲାଷ୍ଟ ଚାନ୍ସ। ଏ କେସ୍ରେ ତୁ ଯଦି ନିର୍ଦ୍ଦୋଷ ସାବ୍ୟସ୍ତ ହଉ, କିନ୍ତୁ ମୋ ସନାକୁ ମୁଁ ନ୍ୟାୟ ଦେବି, ଆଉ ସେଇଟା ତୋତେ ମାରିକି ଦେବି।
ଚୁପ୍! ଏ ଆଦର୍ଶ, ବୁଝା ତୋ ପୁଅକୁ, ଅଟକା ତାକୁ। ତୋ ପୁଅର ମୁଣ୍ଡ କାମ କରୁନି।
ମିଷ୍ଟର ରୟ, ମୁଁ ନିଶ୍ଚୟ ମୋ ପୁଅକୁ ଅଟକେଇବି। ହେଲେ ମୋ ପୁଅ ହାତରେ ତୋ ଦେହର ସେ ମଇଳା ରକ୍ତକୁ କେବେ ବି ଲଗେଇବାକୁ ଦେବିନି। କାହିଁକି ନା ମୁଁ ତୋତେ ନିଜେ ମାରି ଜେଲ୍ ଯିବି।
ସୁହାନୀ, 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 ତମ ସହଯୋଗ ପାଇଁ thank you.
ତମ କାମ ଏବେ ହେଇଗଲା ନା? ତାହେଲେ ଏବେ ଆମ ଘରୁ ବାହାର ଯାଅ ପ୍ଲିଜ। ଆମମାନଙ୍କୁ ଟିକେ ଏକୁଟିଆ ରହିବାକୁ ଦିଅ।
ବେବି ଡଲ୍, ବିପଦ ଏଯାଏଁ ବି ଟଳିନି। ମୁଁ 24 ଘଣ୍ଟା ତମମାନଙ୍କ ଉପରେ ନଜର ରଖିବି, ଆଉ ମୋ ଲୋକମାନେ ବି ତମ ଘର ଚାରିପାଖରେ ରହିବେ।
ଆଜି ଏଠି ଯାହା କିଛି ବି ହେଲା, ସେ ଆର୍ୟନ ପଟ୍ଟନାୟକ ଯେମିତି କିଛି ନ ଜାଣେ, ଆଉ ସେ ଯେମିତି ଏ କଥାକୁ ବିଶ୍ୱାସ କରୁ ଯେ ତମେ ତମ ମନ ବଦଳେଇ ଦେଲ। ଏବେ ତ ମୁଁ ଚାଲିଲି, କିନ୍ତୁ ମନେ ରଖ, ତମମାନେ ଯଦି ଟିକେ ବି ଚାଲାକି ଦେଖିବାକୁ ଚେଷ୍ଟା କରିଛ, ତୋର ଏଇ ଗେହ୍ଲି କୁନି ଝିଆରୀ ପାଇଁ ବହୁତ ମହଙ୍ଗା ପଡ଼ିବ। ଏ ଚାଲ ବେ।
ହେ ମା, କାହିଁକି ମତେ ଏତେ ପରୀକ୍ଷା ଦେବାକୁ ପଡୁଛି? ଭଲ କାମ କରିବାରେ ଏତେ କଷ୍ଟ କାହିଁକି, ଆଉ ଖରାପ ଏତେ ସହଜ କ'ଣ ପାଇଁ? ମୋ ଯୋଗୁଁ ଆଜି ଆର୍ୟନ ସାର୍ଙ୍କ ମାନ ସମ୍ମାନ ଗଲା, ମୋରି ଯୋଗୁଁ ଆଜି ଅପରାଧୀ ଶାସ୍ତି ପାଇଲାନି। କାହିଁକି ମା, କାହିଁକି? କାହିଁକି ସବୁବେଳେ ମୋ ସହିତ ଏମିତି ସବୁ ଘଟୁଛି, କାହିଁକି?
ପିଇସି, ସେ ଲୋକଟା ଆଉ ଗୁଣ୍ଡାମାନେ ବହୁତ ଖରାପ। ମା, ଜେଜେମା, ପିଇସି, ତମେ ମାନେ ଯାଇକି ପୋଲିସରେ କମ୍ପ୍ଲେନ ଦିଅ ପ୍ଲିଜ।
କ'ଣ ଦରକାର ଥିଲା ସେ ରୋନିକୁ ହାତ ଉଠେଇବା? ହଁ, ତୁ କ'ଣ ପାଗଳ ହେଇଯାଇଛୁ? ଆରେ ସେ ଯଦି ତୋର କିଛି କରିଦେଇଥାନ୍ତେ?
ପିଇସି, ଦେଖ ମା ମତେ କେମିତି ମାରୁଛନ୍ତି। ହେଲେ ସେ ଲୋକମାନଙ୍କୁ ଦଣ୍ଡ ମିଳିବା ଦରକାର ନା?
ନାହିଁ ବବଲି, ଭାଉଜ ଠିକ କହୁଛନ୍ତି। ଦେଖ ମାମା, ତୋର ଯଦି କିଛି ହେଇଯାଇଥାନ୍ତା ତାହେଲେ ତୁ ତ ଛୋଟ ଛୁଆଟା ନା, ତେଣୁ ତୋର ସେଠି ଏମିତି କିଛି କରିବା ଠିକ ନଥିଲା। ତାଙ୍କୁ ଆମେ କହିଥାନ୍ତୁ।
ତମେ ଏବେ କ'ଣ କରିବ ପିଇସି? ତମେ ତ କୋର୍ଟକୁ ଯାଇପାରିଲନି। ପିଇସି, କ'ଣ ସେ ଦୁଷ୍ଟ ଲୋକମାନେ ଦଣ୍ଡ ପାଇବେନି? ସୋନା ଦିଦିଙ୍କୁ ନ୍ୟାୟ ମିଳିବନି? କୁହ ନା ପିଇସି, ସେମାନେ କ'ଣ ଦଣ୍ଡ ପାଇବେନି?
ଚାଲ ବବଲି, ତୁ ଯାଇକି ଧୁଆ ଧୁଇ ହେଇଯିବୁ। ଆ।
ହଁ, ସୋନାଦୀଙ୍କୁ ନ୍ୟାୟ ଦେବାରେ ମୁଁ ହାରିଯାଇଛି। ମୁଁ କୋର୍ଟରୁ ନ ଯାଇଥିବାରୁ ସେପଟେ ଆର୍ୟନ ସାର୍ ଆଉ ତାଙ୍କ ଘର ଲୋକ ମୋ ଉପରେ ବହୁତ ଜୋରେ ରାଗିଥିବେ। ହେଲେ ମୁଁ ଆଉ କ'ଣ କରିପାରିଥାନ୍ତି? ମୁଁ ତ ପୁରାପୁରି ଅସହାୟ ହେଇପଡ଼ିଲି। ସେ ରୋନି ରୟ ଆଉ ତା ଗୁଣ୍ଡାମାନଙ୍କ କବଳରୁ ମୁଁ କେମିତି ମୁକୁଳିକି ଯାଇଥାନ୍ତି?
ସୁହାନୀ ପାଖରୁ ମୋର ଏହା କେବେ ବି ଆଶା ନଥିଲା। ସେ ଏତେ ଦାୟିତ୍ୱହୀନ କେମିତି ହେଇପାରିବ?
ଆଚ୍ଛା, ତମମାନଙ୍କ ଭିତରୁ କିଏ ତା ସହିତ କଥା ହେଇଛ କି? ସେ ଫୋନ୍ ରିସିଭ୍ କଲା?
ଏଯାଏଁ ତ କିଛି ବି ଯୋଗାଯୋଗ ହେଇପାରିଲାନି। କ'ଣ ହେଇଛି କିଛି ବି ଜାଣି ହଉନି।
ଆରେ, ତମେ ମାନେ ସୁହାନୀ ଉପରେ ଏତେ ଭରସା କେମିତି କରୁଥିଲ? ମୁଁ ତ ନିଜେ ବି ବୁଝିପାରୁନି ତାକୁ ଏତେ ଇମ୍ପୋର୍ଟାନ୍ସ ଦିଆଯାଉଛି କାହିଁକି। ଆଉ ଆର୍ୟନ, ତୁ ଆଉ ଅନ୍ୟ ସମସ୍ତେ କେମିତି ଆଶା କରୁଥିଲେ ଯେ ସେ କୋର୍ଟରେ ଆସି ସମସ୍ତଙ୍କ ଆଗରେ ସାକ୍ଷୀ ଦେବ ବୋଲି? ଆରେ, ସିଏ ଆମର କ'ଣ ହବ?
ଆରେ, ଆମେ ତ ଭାବିଥିଲୁ ଅପରାଧୀକୁ ଶାସ୍ତି ଦେବାରେ ସେ ଆମର ସାହାଯ୍ୟ କରିବ।
ମଧୁ, ତମେ ବହୁତ ସରଳ, ଅତି ସହଜରେ ତମେ ଅନ୍ୟମାନଙ୍କୁ ବିଶ୍ୱାସ କରିଯାଅ। ହେଲେ ସେ ସୁହାନୀ ଗୋଟେ ସ୍ୱାର୍ଥପର ଝିଅ। ସେ କେବଳ ତା ନିଜ କଥା ହିଁ ଚିନ୍ତା କରେ। ଆମ ସୋନା ତାକୁ ସାହାଯ୍ୟ କରୁଥିଲା ତା ଭାଇକୁ କେମିତି ନ୍ୟାୟ ମିଳିବ। ହେଲେ ଆମ ପାଳି ପଡ଼ିଲା ବେଳକୁ ସେ ଆମ ସହିତ ବିଶ୍ୱାସଘାତକତା କଲା।
ହଁ, ବାବା ତ ଏକଦମ ଠିକ କଥା କହିଛନ୍ତି। ଆରେ, ସିଏ ଆମ ୱେଲ୍ ୱିଶର ବୋଲି ଖାଲି ଛଳନା କରୁଛି, ପ୍ରକୃତରେ ସିଏ ସେମିତି ନୁହେଁ। ଦେଖିଲ ତ, ତମେ ମାନେ ଦେଖିଲ ତ, ଆରେ ଆମେ କୋର୍ଟରେ କେମିତି ଅପମାନ ପାଇଲେ, ଆଉ ସେ ସୁବ୍ରତ ରୟ ଆମ ସମସ୍ତଙ୍କୁ କେମିତି ଅପମାନ ଦେଇ ଚାଲିଗଲା। ଆରେ, କାଲି ସକାଳେ ତ ସେ ନିର୍ଦ୍ଦୋଷ ହେଇ ଖୋଲାରେ ଛାତି ଫୁଲେଇ ବୁଲିବ।
ସୀମା।
ଆଦର୍ଶ, ସେ ସୁହାନୀର ସ୍ୱଭାବ ହେଲା ଆରମ୍ଭରୁ ଦୁର୍ନୀତି କରିବା। ସେ ଗୋଟେ ସ୍ୱାର୍ଥପର ଝିଅ, ତା ଉଦ୍ଦେଶ୍ୟ ମନ୍ଦ। ଆଦର୍ଶ, ତା ଉପରେ ଜମା ଡିପେଣ୍ଡ କରନି। ସିଏ କୋର୍ଟରେ ହାଜର ହେଲାନି କି ଆମ ଫୋନ୍ ବି ରିସିଭ୍ କଲାନି। ସିଏ ପଛରୁ ଛୁରୀ ମାରିବା ତାର ହେଉଛି ଗୋଟେ ପ୍ରକୃତି। ଏଇଥରକ ନୁହେଁ, ଏମିତି ଅନେକ ଥର ଆଗରୁ ଆମ ସହିତ ସେ କରିସାରିଛି।
ମୋର କାହିଁ ବିଶ୍ୱାସ ହଉନି ସୁହାନୀ ଏମିତି କିଛି କରିଥିବ ବୋଲି। ତମେ ମାନେ ତ ସବୁବେଳେ ତା ଭିତରେ ଖୁଣ ହିଁ ଖୋଜୁଛ ନା?
ତମ ମୁଣ୍ଡରେ ବୁଦ୍ଧି ସୁଦ୍ଧି କିଛି ନାହିଁ ନା? ତମେ କେମିତି ଚିନ୍ତା କରିପାରିବ? ଆରେ, ତମେ ବୁଝିପାରୁନ କାହିଁକି? ଏଇ ସୁହାନୀ ଟଙ୍କା ହଡ଼ପ କରିଥିଲା ହିସାବକୁ ଏପଟ ସେପଟ କରି। ସେ ଗୋଟେ ଚୋରଣୀ, ଗୋଟେ ସ୍ୱାର୍ଥପର ଝିଅ। ଆରେ, ଏକଥା ଆଗରୁ ପ୍ରମାଣିତ ହେଇସାରିଛି।
ବଡ଼ ବାପା, ଆପଣ ସୁହାନୀଙ୍କ ବିଷୟରେ ବହୁତ କିଛି କହିସାରିଲେଣି। ଆପଣ ସୁହାନୀକୁ ବ୍ଲେମ୍ କରନ୍ତୁନି। ଏ ଘରେ ସମସ୍ତେ ଜାଣିଛନ୍ତି ସୁହାନୀ ସେଦିନ ପଇସା ଖାଇନଥିଲେ, ଆଉ ସେ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ ବି କରିସାରିଛନ୍ତି।
କିନ୍ତୁ ଆର୍ୟନ, ସିଏ ତ ଆମ ପଛରୁ ଛୁରୀ ମାରିଛି ନା।
ବଡ଼ ବାପା, ଆପଣଙ୍କର ଏକ୍ସପିରିଏନ୍ସ ତ ବହୁତ ଅଧିକ, କ'ଣ ଏତିକି ଅନୁମାନ କରିପାରୁନାହାନ୍ତି? ସୁହାନୀ ଯେମିତି କୋର୍ଟରେ ଆସିକି ପହଞ୍ଚି ନପାରିବେ, ସାକ୍ଷୀ ନ ଦେଇପାରିବେ, ସେଥିପାଇଁ ସେ ସୁବ୍ରତ ରାୟ ତାଙ୍କୁ ଧମକ ଦେଇଥାଇପାରେ।
ହଁ, ଏମିତି ବି ହେଇଥାଇପାରେ, କିନ୍ତୁ ଆର୍ୟନ।
କିନ୍ତୁ ପୁଣି କ'ଣ ବଡ଼ ବାପା, ସୁବ୍ରତ ରାୟ ଗୋଟେ ବଦମାସ ଲୋକ, ଆଉ ସେ ସୁହାନୀକୁ ପାଟି ଚୁପ୍ ରଖିବା ପାଇଁ ତାଙ୍କୁ ଧମକ ଦେଇଥିବ, ତା ପାୱାର ୟୁଜ୍ କରିଥିବ।
ଆର୍ୟନ, ତାହେଲେ ସୁହାନୀକୁ ପ୍ରୋଟେକ୍ସନ୍ ଦେବା ପାଇଁ ତ ଆମକୁ ବହୁତ ବଡ଼ ପ୍ରୋବ୍ଲେମ୍ ହବ। ସେ ଫ୍ୟାମିଲିରେ ତ ଖାଲି ଲେଡିଜ୍ ଅଛନ୍ତି, ସେମାନଙ୍କୁ ସାହସ ଦେବା ପାଇଁ କେହି ଗୋଟେ ବି ଜେଣ୍ଟସ୍ ନାହାନ୍ତି। ସେମାନେ ବହୁତ କଷ୍ଟରେ ଥିବେ। ଆର୍ୟନ, ତୁ ଗୋଟେ କାମ କର, ତୁ ସେଠିକି ଯା ଆଉ ଦେଖ ସେମାନେ କେଉଁ ଅବସ୍ଥାରେ ଅଛନ୍ତି। ପ୍ଲିଜ୍ ଆର୍ୟନ, ତୁ ଯା ସେଠିକି।
Okay mom.
ଆରେ ଖାଅ ପିଅ, ମନ ଇଚ୍ଛା ମସ୍ତି କର, ଆଜି ନୋ ଲିମିଟେସନ।
ତୁ ତ କମାଲ କଲୁ ସାଙ୍ଗ, ଆକ୍ସିଡେଣ୍ଟ କଲୁ, ତାପରେ ବି ସେ ସେଲିବ୍ରିଟି ସାମ୍ବାଦିକକୁ ମର୍ଡର ବି କଲୁ। ତୋ ସାହସକୁ ମାନିବାକୁ ପଡ଼ିବ ସାଙ୍ଗ।
ସେସବୁ ମୋ ଡ୍ୟାଡଙ୍କ ପାଇଁ ପସିବଲ ହେଇଛି, ତାଙ୍କ ଚତୁର ବୁଦ୍ଧି ପାଇଁ।
ସେ ଝିଅ ସୁହାନୀ ଏ କେସ୍ର ଯିଏ ମୁଖ୍ୟ ସାକ୍ଷୀ, ତୋ ପାଇଁ ସେ ବିପଦ ହେଇକି ଠିଆ ହେଇଛି। ଯଦି ସେ ତୋ ବିରୁଦ୍ଧରେ ଯାଏ, ଦେଖ ସିଏ ଗୋଟେ ସାହସୀ ଝିଅ, ତା ଜୀବନକୁ ତାର ଭୟ ନାହିଁ।
ତା ଫ୍ୟାମିଲି ପାଇଁ ତାର ବହୁତ ଭୟ, ସିଏ କେବେ ବି ମୁହଁ ଖୋଲିବନି କି ସେ ଆର୍ୟନ ପଟ୍ଟନାୟକକୁ କେବେ ବି ସାହାଯ୍ୟ କରିବନି।
ସୋନାକୁ ଯେମିତି ସେ ରାସ୍ତାରୁ ହଟେଇ ଦେଲୁ, ସେମିତି ସେ ଝିଅ ସୁହାନକୁ ବି ଖଲାସ କରିଦଉନୁ କାହିଁକି?
Cheers to my sweet baby doll. ଯେତେ ପର୍ଯ୍ୟନ୍ତ ସେ ସୁହାନୀ ତା ଲିମିଟ୍ କ୍ରସ୍ ନ କରିଛି, ମୁଁ ତାର କିଛି କ୍ଷତି କରିବାକୁ ଚାହୁଁନି।
ରୋନି ରୟ ଶାସ୍ତି ପାଇବା ଦରକାର। ସିଏ ମୋ ଭାଇଙ୍କୁ ମାରିଛି ଆଉ ସୋନାଥୀଙ୍କୁ ବି ମାରିଦେଲା। ଆଉ ଏବେ ସେ ମୋ ପରିବାର କ୍ଷତି କରିବାକୁ ମତେ ଧମକ ଦଉଛି।
ସୁହାନୀ, ତମେ ଜମା ବି ମନ ଦୁଃଖ କରନା, ମା ଦୁର୍ଗା ତମକୁ ନିଶ୍ଚୟ ସାହାଯ୍ୟ କରିବେ।
ହେଲେ ଚିନ୍ମୟୀ, ମା ଦୁର୍ଗା ସେଭଳିଆ ଗୋଟେ ଲୋକକୁ କାହିଁକି ଦଣ୍ଡ ଦଉନାହାନ୍ତି? କାହିଁକି ସୋନାଦୀଙ୍କୁ ନ୍ୟାୟ ନ ଦେଇ ମୋତେ ମୋ ପରିବାରକୁ ରକ୍ଷା କରିବା ପାଇଁ ଚିନ୍ତା କରିବାକୁ ପଡୁଛି? ଚିନ୍ମୟୀ, ମୁଁ କିଛି କରିପାରୁନି। ଏମିତିକି ଆର୍ୟନ ସାର୍ଙ୍କୁ ବି ମୁଁ ସାହାଯ୍ୟ କରିପାରୁନି।
ସୁହାନୀ,
ଭଗବାନ, ରୋନିର ଲୋକମାନେ ଚାରିଆଡ଼େ ପହରା ଦଉଛନ୍ତି।
ସୁହାନୀ, ତମେ ଚାଲି ଯାଉଛ କାହିଁକି? କ'ଣ ହେଇଛି ତମର? ସୁହାନୀ, କୁହ ମତେ କ'ଣ ହେଇଛି? ସୁହାନୀ, ସୁହାନୀ, କ'ଣ ଅସୁବିଧା ତ ହେଇଛି ମତେ କୁହ। ସୁହାନୀ, ସୁହାନୀ ରୁହ, କ'ଣ ପାଇଁ ଯାଉଛ ପଛକୁ? ସୁହାନୀ,
କାହା ମନ ସାଥେ କାହା ମନ ବନ୍ଧା, ଆଗରୁ ସେ ଲେଖା ଯାଇଛି ସରି। ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ।
ବେଳେ ଜୀବନଟା କୁହୁଡ଼ି ନଈର ତୁଠ, ତଥାପି କାହିଁକି ଦୁଇଟି ହୃଦୟ କରନ୍ତି ଏମିତି ମିଛ ଅଭିନୟ? ମନର ପାଉଣା ମାଗିବାକୁ ଟିକେ ମଣିଷର ମୁଖ ଦେଖି ଯାଆନ୍ତି ଡରି, ଭାଗ୍ୟ ହାତେ ଡୋରୀ।
ସୁହାନୀ, ଏସବୁ କ'ଣ ହଉଛି?